ହଉ, ତୁ ଯା, ଏଇ ସବୁ ଯା, ଆମେ ଆମର ଛାଡ଼ିଦିଅ ଗୋଟେ।
କଣ ଚଉଠି ଯାଏ ତୁ ତା ମୁହଁ ଦେଖିବୁନି?
ଏତେ ଦିନ କେମିତି କଣ କରିବି କହିଲୁ?
ଆଉ କଣ?
କଣ ବା?
ଯାହା ଦେଖିବୁ ଚଉଠି ଦିନ ଦେଖିବୁ।
ଆଉ 3 ଦିନ ଦେଖିଲ, ମୁଁ କାହିଁକି ଏତେ ଦିନ ରହିବି? ବାହାଘର ସରିଲା ତ ସରିଲା ସବୁ ପୁଣି।
ଏ ଶଳା, ତୁ କଣ ମାଇପ ଉପରେ ଚଢିବାକୁ ଏତେ ଉଚ୍ଚ ହଉଛୁ? ହାଁ, ତୁ ବା ଚଉଠି ପର୍ଯ୍ୟନ୍ତ ତା ମୁହଁ ଦେଖିବୁନୁ? ହାଁ, ତୁ ହାତରେ ଆଷାଢୁଆ ପଇତା ପିନ୍ଧିଛୁ ଆଜ୍ଞା, 3 ଦିନ କାଳ ତୁ କିଛି ତାକୁ ଦେଖିପାରିବୁ ନା, ଛୁଇଁ ପାରିବୁ ନା, କଟାଇ ପାରିବୁନୁ? ଶଳା, ଏତେ ହିଷ୍ଟ୍ରିଆ ଭଳିଆ ତୁ ହଉଛୁ। ଶୁଣୁ, ତୁ ଏଇନା ଘର ଭିତରକୁ ଆସିପାରିବୁନୁ, ଖାଲି ମୁଁ ମଝିରେ ମଝିରେ ଟିକେ ଆସିବି।
ହେ ଭଗବାନ, ତମର ଏଇ ନୁଙ୍ଗୁଡିଆ ଗୁଣ ଭାଇ ଯିବନି। ଦେଖୁଛୁ ତ ଦେଇ, ଭାଇ କେମିତି କହୁଛନ୍ତି?
ଖାଲି ବାହାଘର ବିଧିଟା ସରୁ, ଏ ଯୋଗୁଣି ଠାରୁ ମୁଁ କଣ କରିବି ତୁ ଦେଖିବୁ।
ଯାଅ ଯାଅ, ସବୁ ଯାଅ ଏଠୁ। ତୁ କଣ ଅନେଇଛୁ? ତୁ ଯାଉନୁ।
ଯାଉନୁ, ଯା।
ଯାଅ ସବୁ। ହଉ, ତମେ ଭାଇ ଭଉଣୀ ଏଠି ବସିଥାଅ, ମୁଁ ଯାଏ ଜଳଖିଆ ଆଣିକି ଆସୁଛି, ହେଲା? ଚାଲ ଦେଇ, ଚାଲ।
କୁଆସ ଟିକେ ଆଣିବ।
ଓହୋ, କି ଲୋକ ଏଗୁଡାକ! ମୁଁ କେମିତି ବଞ୍ଚିବି ଲୋ ଭାଇ ଏ ଘରେ?
ଗେହ୍ଲା, ତୋ ଭାଇ ବାଳକୃଷ୍ଣ ଅଛି ପରା। ଭୋକ ଲାଗିଲେ ଖୁଆଇଦେବି, ପିଠି ଆଉଁସେଇ ଶୁଆଇଦେବି, ଆଉ ନିଦ ଲାଗେ କୋଳରେ ବସେଇ ଗପ କରିବି।
ଆଜି ତମେ ମୋ ପାଖରେ ଶୋଇବ ନା? ମତେ ଏକୁଟିଆ ଡର ଲାଗିବ।
ଖାଲି କଣ ଆଜି? ମୁଁ ଆଉ 4 ଦିନ ରହିବି, ତାପରେ ମୁଁ ସୁରଟ ପଳେଇବି।
ମୁଁ ତମକୁ ଛାଡି ବଞ୍ଚି ପାରିବିନି ଭାଇ।
ମୁଁ ବି ବଞ୍ଚିପାରିବିନି।